ହାଏ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ ତ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ, ପାଠ ବି ପଢ଼। ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5Bର। ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15, 15 ନମ୍ବର କ୍ୱେଶ୍ଚନ୍କୁ ଆଜି ଆମେ ସମାଧାନ କରିବା। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ କ'ଣ ପଢ଼ିବା। କ୍ୱେଶ୍ଚନ୍ କହିଛି, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲା। ଭଲସେ ବୁଝ, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତେଣୁ ପରିମିତିରେ ଆମେ ପ୍ରଥମେ କ୍ୱେଶ୍ଚନ୍ ପଢ଼ିଦେଲେ, ତାପରେ ଆମେ ଚିତ୍ର ବନେଇବା। କହିଛି ଅର୍ଦ୍ଧବୃତ୍ତ, ଫାର୍ଷ୍ଟ ଆମେ ଗୋଟେ ଅର୍ଦ୍ଧବୃତ୍ତ ବନେଇବା। ଠିକ୍ ଅଛି, ଦେଖ, ଏଟା ହେଲା ତାର କ'ଣ ବ୍ୟାସ, ଏଟା ହେଲା ତାର ଅର୍ଦ୍ଧ ପରିଧି, ଏଇଟା ହେଲା ତାର କେନ୍ଦ୍ର, ହେଲା କି ନାହିଁ? ଏଟା ଗୋଟେ ହେଲା ଅର୍ଦ୍ଧବୃତ୍ତ। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମାଟା ଦେଖ, ଏଇଠି କ୍ୱେଶ୍ଚନ୍ ତୁମର ରହିବ ଏଇ ଜାଗାରେ। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା, ପରିସୀମା ମାନେ ଇଏ ଅର୍ଦ୍ଧପରିଧି ଆଉ ଇଏ ବ୍ୟାସର ସମଷ୍ଟି, ଏଇଟା କୁହନ୍ତି କ'ଣ ପରିସୀମା। ଏଇ ଯେଉଁ ଅର୍ଦ୍ଧବୃତ୍ତର ପରିସୀମା କହିଲେ ଆମେ କ'ଣ ବୁଝିବା ଏଠି ନା ଏଉଠୁ ଏତିକି, ମାନେ ଇଏ ଅର୍ଦ୍ଧପରିଧି ଆଉ ଇଏ ବ୍ୟାସର ଦୈର୍ଘ୍ୟ ମିଶିଗଲେ ଏଇଟା ଟୋଟାଲ୍ ହେଇଯିବ ତାର ପରିସୀମା। ବୁଝିଲା କି ନାହିଁ? ତେଣୁ ଏଇ ପରିସୀମାଟା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ଏ ବ୍ୟାସ ଯେତିକି ଅଛି ତାଠାରୁ ଟୋଟାଲ୍ ପରିସୀମାଟା କେତେ ଅଧିକା ନା 44 ମିଟର ଅଧିକା। ମାନେ ବ୍ୟାସଠାରୁ ଏଇଟା ଅଧିକା ନୁହେଁ, ଭଲସେ ବୁଝ। ପରିସୀମାଟା, ଟୋଟାଲ୍ ପରିସୀମାଟା ଏଇ ବ୍ୟାସ ଅପେକ୍ଷା 44 ମିଟର ଅଧିକା। ବୁଝିଲା କି ନାହିଁ? ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତାମାନେ ଏଇ ଯେଉଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଅଛି, ଆର କ୍ଷେତ୍ରଫଳ ମାନେ କ'ଣ, ଭିତରେ କେତେ ଜାଗା ଅଛି, ହେଲା କି ନାହିଁ? ସେ ମାଗିଛି ଯେ ଏଇ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ। କ୍ୱେଶ୍ଚନ୍ ଆମେ ବୁଝିଗଲେ। ଏବେ ଆମେ କ'ଣ ଚିନ୍ତା କରିବା ଯେ ଆକୁ କେମିତି ଆମେ ସମାଧାନ କରିବା। ହେଲା, ଦେଖ, ପରିମିତ କ'ଣ କରିବ ନା ଆଗେ କ୍ୱେଶ୍ଚନ୍ ପଢ଼ିଦେଲ, ଚିତ୍ର ବନେଇଦେଲ। ଏବେ ଚିତ୍ରକୁ ଦେଖିକି ଆମେ ଦେଖିବା, ଚିନ୍ତା କରିବା ଆଜ୍ଞା ମାଇଣ୍ଡରେ ଯେ ଆକୁ କେମିତି ଆମେ ସମାଧାନ କରିବା। ଯଦି ଆମେ ମାଇଣ୍ଡରେ ଚିନ୍ତା କରିନେଲେ ଯେ କେମିତି ଆକୁ ସମାଧାନ କରିବା, ତାହେଲେ ଆରାମ ସମାଧାନ ହେଇଯିବ, ଆମେ ତ ଲେଖିଦେବା ଆରାମସେ। ବୁଝିଲା କି ନାହିଁ? ଦେଖ କେମିତି ଚିନ୍ତା କରିବା। ମାଗିଛି କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ପରିମିତିର ଆଗେ ସବୁବେଳେ ଦେଖିବ ଯେ କ'ଣ ମାଗିଛି ଆମକୁ, ତା ପାଇଁ ଡାଟା କ'ଣ କ'ଣ ଦରକାର, କ'ଣ ଅଛି ଆଉ କ'ଣ ନାହିଁ, ତାକୁ ଆମେ ବାହାର କରିବା। ବୁଝିଲା କି ନାହିଁ? ଦେଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ଆମେ ବୃତ୍ତର କ୍ଷେତ୍ରଫଳ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର, ଠିକ୍ ନା ନାହିଁ? ଯଦି ବୃତ୍ତର କ୍ଷେତ୍ରଫଳ ହୁଏ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ପାଇ ଆର୍ ସ୍କୋୟାର ବାଇ 2, ତା ଅଧା ହେବ, ଠିକ୍ ନା ନାହିଁ? ଆଚ୍ଛା, ଆମକୁ ତାହେଲେ ପାଇ ଆର୍ ସ୍କୋୟାର ବାଇ 2ର ମୂଲ୍ୟ ଆମକୁ ଯଦି ବାହାର କରିଦେଲେ ତାହେଲେ ଆମେ ଆନ୍ସର୍ ପାଇଯିବା। ଆଚ୍ଛା, ତେଣୁ ଏହାର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମକୁ କ'ଣ ଦରକାର ନା ଆର୍ ଦରକାର। ଆର୍ ମାନେ ହେଲା ଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ଦରକାର ଆମକୁ, ଠିକ୍ ନା ନାହିଁ? ଆଚ୍ଛା, ଆଉ କ'ଣ ଦେଖିବା ଦେଇଛି ଯେ ଅର୍ଦ୍ଧବୃତ୍ତର ପରିସୀମାଟା, ଟୋଟାଲ ପରିସୀମାଟା ଏ ବ୍ୟାସ ଅପେକ୍ଷା 44 ମିଟର ଅଧିକ। ଏଇ ଡାଟାଟା ଆମକୁ ସେ ଦେଇଛି କ୍ୱେଶ୍ଚନରେ, ହେଲା। ଆଚ୍ଛା, ଠିକ୍ ଅଛି, ଆମେ ପରିସୀମାକୁ ଚିନ୍ତା କରିବା, ବ୍ୟାସ ବି ଚିନ୍ତା କରିବା। ଆଜ୍ଞା ବ୍ୟାସାର୍ଦ୍ଧ ଚିନ୍ତା କରି, ତେଣୁ ବ୍ୟାସାର୍ଦ୍ଧକୁ ଆମେ ନେଇଗଲେ କ'ଣ ଆର୍, ଯେହେତୁ ଏକକ ଅଛି ମିଟରରେ, ଆମେ ବ୍ୟାସାର୍ଦ୍ଧକୁ ନେଇଗଲେ କ'ଣ ନା ଆର୍ ମିଟର। ଯଦି ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ତେଣୁ ବ୍ୟାସ କେତେ ହେବ? 2 ଆର୍ ମିଟର ହେଇଯିବ, ଠିକ୍ ନା ନାହିଁ? ଆଚ୍ଛା, ବ୍ୟାସ ଜାଣିଗଲେ ଆମେ 2 ଆର୍ ମିଟର। ପରିସୀମା କୁହ, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ ନା pi r plus 2 r, pi r plus 2 r metre ଜାଣିଲେ ଆମେ ପରିସୀମା। ସମସ୍ତଙ୍କୁ ଆମେ ଜାଣିଗଲେ, ବ୍ୟାସ ଜାଣିଗଲେ ଆର୍ ମିଟର, ବ୍ୟାସାର୍ଦ୍ଧ ଜାଣିଗଲେ ଆମେ ଆର୍ ମିଟର, ବ୍ୟାସ ଜାଣିଗଲେ ଆମେ 2 ଆର୍ ମିଟର, ଏବଂ ଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଜାଣିଗଲେ ଆମେ pi r plus 2 r metre. ଏବେ ଆମେ କ୍ୱେଶ୍ଚନ୍ ଯାହା କହିଛେ ସେ ଅନୁସାରେ ଆମେ ଲେଖିବା, ହେଲା। ଏଟା ଜଷ୍ଟ ତୁମକୁ ବୁଝିବା ପାଇଁ କହିଲି। ଏବେ ଆମେ ଦେଖିବା ଯେ କେମିତି ସମାଧାନ କରିକି ଆମେ ଲେଖିବା। ବୁଝିପାରୁଛ ନା ନାହିଁ? ଦେଖ, ଏଇଟା ଆମେ ଲେଖିବା ସମାଧାନ। ଫାର୍ଷ୍ଟ ଲେଖିବା ଏଠି ଆମେ କ'ଣ ନା ମନେ କଲୁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର, ହେଲା କି ନାହିଁ? ଫାର୍ଷ୍ଟ ଲେଖିଦେଲେ ଆମେ ଯେ ମନେ କଲୁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ମିଟର, ବୁଝିହେଲା? ଏବେ ଲେଖିବା ଆମେ ଯଦି ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ତେଣୁ ବ୍ୟାସ କେତେ ହେବ ନା 2 ଆର୍ ମିଟର, ହେଲା କି ନାହିଁ? ପରିସୀମା କେତେ ହେବ? Pi r plus 2 r meter, ଠିକ୍ ନା ନାହିଁ? ଦେଖ, ଅର୍ଦ୍ଧବୃତ୍ତ ପରିସୀମା ସୂତ୍ର ନ ଘୋଷିକି ବି ତୁମେ ମନେ ରଖିପାରିବ। କେମିତି? ଦେଖ, ତ ସୂତ୍ର ମନେ ନ ପଡ଼ିଲା, କ'ଣ କ୍ୱେଶ୍ଚନ୍ ଛାଡ଼ି ଦିଆସିବ କି ନା? ଭଲସେ ବୁଝିକି ଜିନିଷ ଜାଣ ଆଗେ, ହେଲା? ବୁଝିଗଲେ କିଛି ଘୋଷିତେ ପଡ଼ିବନି। ଅର୍ଦ୍ଧବୃତ୍ତର ପରିସୀମା, ଏ ଯେଉଁ ଅର୍ଦ୍ଧବୃତ୍ତର ପରିସୀମା କେମିତି ହେଇଛି ନା ଇଏ ଅର୍ଦ୍ଧପରିଧି, ଇଏ ବ୍ୟାସ ମିଶିକି ହେଇଛି କ'ଣ ଅର୍ଦ୍ଧବୃତ୍ତର ପରିସୀମା। ଦେଖ, ଅର୍ଦ୍ଧପରିଧି କେତେ? ଟୋଟାଲ ପରିଧି ଥିଲା କେତେ? 2 ପାଇ ଆର୍। ଏଇଟା ଆଗରୁ ବି କ୍ଲାସ୍ରେ ମୁଁ କହିଛି। ଟୋଟାଲ ପରିଧି ସୂତ୍ର ହେଲା କ'ଣ? 2 ପାଇ ଆର୍। ଅର୍ଦ୍ଧପରିଧି ମାନେ ତା ଅଧା, ବାଇ ଟୁ କରିଦେନେ ଟୁ ଟୁ କଟିଗଲେ ରହିବ କିଏ? ପାଇ ଆର୍। ତାମାନେ ଅର୍ଦ୍ଧପରିଧି କେତେ ହେଲା? ଇଏ ହେଲା ପାଇ ଆର୍, ଆଉ ଇଏ ହେଲା ବ୍ୟାସଟା କେତେ ହେଲା ଟୋଟାଲ? 2 ଆର୍। ତେଣୁ ଅର୍ଦ୍ଧବୃତ୍ତର ପରିସୀମା କଥା କହିଲେ ଇଏ ଅର୍ଦ୍ଧପରିଧି ଆଉ ଇଏ ବ୍ୟାସର ସମଷ୍ଟି, ତାମାନେ pi r plus 2 r ଲେଖାଯାଇଛି ନା ନାହିଁ ଦେଖ, ହେଲା? ଏଥିରେ ବୁଝିଲେ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। କ'ଣ କହିଛି ନା ଅର୍ଦ୍ଧବୃତ୍ତର ପରିସୀମାଟା ବ୍ୟାସ ଅପେକ୍ଷା 44 ମିଟର ଅଧିକା। ନା ସେ କଥା ଲେଖିବା ଆମେ ପ୍ରଶ୍ନାନୁସାରେ। ପ୍ରଶ୍ନ ଯାହା କହିଛି, ପ୍ରଶ୍ନାନୁସାରେ ଅର୍ଦ୍ଧବୃତ୍ତର ପରିସୀମାଟା, ପରିସୀମା ମାନେ କିଏ? Pi r plus 2 r, pi r plus 2 r। ପରିସୀମାଟା କ'ଣ ଅଟେ ନା ବ୍ୟାସ ଅପେକ୍ଷା 44 ମିଟର ଅଧିକା ଅଟେ। ବ୍ୟାସ ଅପେକ୍ଷା, ବ୍ୟାସ କେତେ ଅଛି? 2 ଆର୍, ତାଠାରୁ 44 ମିଟର ଅଧିକା। ଅଧିକା ମାନେ କ'ଣ? ପ୍ଲସ୍ ହେବ, ପ୍ଲସ୍ 44। ଦେଖ, କ୍ୱେଶ୍ଚନ୍ ଯାହା କହିଥିଲା ସେ ଅନୁସାରେ ଆମେ ଲେଖିଦେଲେ ଯେ ପରିସୀମାଟା କ'ଣ ହେବ ନା ବ୍ୟାସ ଅପେକ୍ଷା 44 ମିଟର ଅଧିକା ହେବ। ଯଦି କମ୍ କହିଥାନ୍ତା, ଏ ମାଇନସ୍ ହେଇଥାନ୍ତା, ବୁଝିଲା କି ନାହିଁ? ଆଚ୍ଛା, ଏବେ ଆମେ କ'ଣ କରିବା? ଦେଖ, ପ୍ଲସ୍ 2 ଆର୍, ଏଠି ଯେଉଁ 2 ଆର୍ ଅଛି, ଇଏ 2 ଆର୍ ଅଛି, ଏଇଟା କ୍ୟାନସେଲ୍ ହେଇଯିବେ। କାହିଁ ଜାଣିଛ ନା ନାହିଁ? ଦେଖ, ଏଇ ଯେଉଁ 2 ଆର୍ଟା ଅଛି, ଯଦି ଆମେ ୟାକୁ ଏପଟକୁ ଆଣିବା, ଇଏ ମାଇନସ୍ 2 ଆର୍ ହେଇଯିବ, କିମ୍ବା ଏଇ 2 ଆର୍ଟା ଯେଉଁ ପ୍ଲସ୍ ଅଛି ତାକୁ ସେପଟ ନେଲେ ସିଏ ମାଇନସ୍ 2 ଆର୍ ହେଇଯିବ। ପ୍ଲସ୍ 2 r minus 2 r cancel ହେଇଯିବେ। ତେଣୁ ଆମେ ପାର୍ଶ୍ୱ ପରିବର୍ତ୍ତନ ନ କରିକି ଏଇଠି ଆମେ କ୍ୟାନସେଲ୍ କରିଦେଇପାରିବା। 2 r 2 r cancel ହେଇଗଲେ, ବାକି ରହିଲା କିଏ ନା pi r is equal to 44, which imply that ପାଇର ଭ୍ୟାଲୁ ଆମେ ପୁଟ୍ କରିଦେବା କେତେ? 22 ବାଇ 7 ଇଣ୍ଟୁ ଆର୍ ସେମିତି ରହିଗଲା, is equal to 44, ବୁଝିହେଲା? ଆଚ୍ଛା, which imply that r is equal to କେତେ ହେବ ନା 44 ଇଣ୍ଟୁ 7 ବାଇ 22, ଠିକ୍ ନା ନାହିଁ? 7 ଏପଟେ କ'ଣ ହେଇଥିଲା? ହରିକି ଥିଲା, ସେପଟେ ଯାଇକି 44 ସହିତ ଗୁଣିଗଲା, 22 ହେଲା ଗୁଣିକି ଆସି ହରିଗଲା। 22 ଦୁଣେ 44, 2 ସତା କେତେ ଆସିଲା? 14 ମିଟର। ଆର୍ ପାଇଗଲା ଆମେ କେତେ? 14 ମିଟର। ମୁଁ କହିଥିଲି ଏ ଯେଉଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ମାନେ ଥିଲା ପାଇ ଆର୍ ସ୍କୋୟାର ବାଇ ଟୁ, ନୁହେଁ କି? ଦେଖ, ଆମକୁ ସେ ମାଗିଥିଲା କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଥିଲା କ'ଣ? ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲେ ପାଇ ଆର୍ ସ୍କୋୟାର ବାଇ ଟୁ। ଆମକୁ ଆର୍ ନଥିଲା ବୋଲି ଆମେ ଖୋଲି ପାରିନଥିଲେ, ଏବେ ତ ଆର୍ ପାଇଗଲେ, ଏବେ ଆମେ ଖୋଲି ଦେଇପାରିବା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଲେଖିବା ଏଠି ଆମେ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ସୂତ୍ର ପକାଇଦେବା କେତେ ନା ପାଇ ଆର୍ ସ୍କୋୟାର ବାଇ ଟୁ, ବୁଝିହେଲା? ଦେଖ, is equal to କ'ଣ କରିବା ଆମେ? ପାଇର ଭ୍ୟାଲୁ ପକାଇଦେଲେ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କହିଛି। ଆର୍ କେତେ ପାଇଲେ ଆମେ? 14। 14ର ସ୍କୋୟାର, 14ର ସ୍କୋୟାର ଲେଖିବା ଯା, 14 ଇଣ୍ଟୁ 14 ଲେଖିଦେବା ସେୟା କି ନାହିଁ? ଲେଖିଦେଲେ 14 ଇଣ୍ଟୁ 14 ବାଇ ଟୁ ଅଛି, ବାଇ ଟୁ ଯାହା ଗୁଣନ 1 ବାଇ ଟୁ ସେୟା ନୁହେଁ କି? ହରଣ ଟୁ ହେଇକି ଅଛି, ଗୁଣି ଦେଲେ ଟୁଟା ଉଲ୍ଟିକି 1 ବାଇ ଟୁ ହେଇଯିବନି? କାଟିଦେବା, 7 ଦୁଣେ 14, ଇଏ ବି କାଟିଦେବା ଏଠି 2 ସତା 14। ତା ରହିଗଲେ କିଏ ଦେଖ, 22 ଇଣ୍ଟୁ ଇଏ 2 ଆଉ 7 ଏତିକି ରହିଲେ କି ନାହିଁ? ଆଚ୍ଛା, କେତେ ହେଲା ଦେଖ, 22 ଦୁଣେ କେତେ ହେଲା? 44 ଇଣ୍ଟୁ 7 ଗୁଣିଦେବ, 7 28, 28ରୁ 8 ରଖିଲା 2, 7 28, 2 30, 308। ଯେହେତୁ କ୍ଷେତ୍ରଫଳ ବାହାରୁଛି ଏଟା, ତେଣୁ 308 ବର୍ଗ ମିଟର ଲେଖିବ ଏଠି, 308 ବର୍ଗ ମିଟର ହେଲା। ତେଣୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର କେତେ ପାଇଲେ ଆମେ? 308 ବର୍ଗ ମିଟର। ଆନ୍ସର୍ ପାଇଗଲେ କି ନାହିଁ? ମାଗିଥିଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ, ଆନ୍ସର୍ ପାଇଗଲେ। ଏବେ ତୁମେ ନିଜ ଅତଏବ ଲେଖିଦେଇପାରିବ। ଅତଏବ କ'ଣ ଲେଖିବ? ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ 308 ବର୍ଗ ମିଟର। ବୁଝିହେଲା? ତେଣୁ ଆମେ କ୍ୱେଶ୍ଚନ୍ କହିଥିଲେ, ଆକୁ ଆମେ ସମାଧାନ କରିଦେଲେ। ଭିଡ଼ିଓକୁ ପଜ୍ କରିକି ଆକୁ ସମାଧାନ ତୁମେ ଖାତାରେ ଲେଖିନେବ, ହେଲା। ତେଣୁ କ୍ୱେଶ୍ଚନ୍ ନମ୍ବର 15, ଏଇ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ 15 ସମାଧାନ କଲେ। ତେଣୁ କ୍ଲାସ୍କୁ ଆମେ ଏଇଠି ରଖିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।